ରାଜ୍ୟକୁ ବିଭିନ୍ନ ପ୍ରକଳ୍ପ ବାବଦକୁ 47,600 କୋଟିର ମେଗା ଭେଟି ପ୍ରଧାନମନ୍ତ୍ରୀ ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସମେତ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏବଂ ବିଜେପି ବିଧାୟକ ଅଗସ୍ତି ବେହେରା। ରାଜ୍ୟରେ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି କହିଛନ୍ତି ସୁରେଶ ପୂଜାରୀ।
47,600 କୋଟି ଟଙ୍କାର ପ୍ରକଳ୍ପ ଆଜି ଭୂମିପୂଜନ ହେଲା, ନହେଲେ ସମର୍ପଣ ହେଲା। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ମୁଁ ମୋର ନିର୍ବାଚନ ମଣ୍ଡଳୀରେ 25,000 କୋଟି ଟଙ୍କାର ପ୍ରକଳ୍ପ ଆଜି ଭୂମିପୂଜନ ହେଲା। ସାମଗ୍ରିକ 47,600ର ଅଧାରୁ ଅଧିକ ମୋ ନିର୍ବାଚନ ମଣ୍ଡଳୀରୁ। ନିଯୁକ୍ତି କ୍ଷେତ୍ରରେ ନୂଆ ଇତିହାସ ସୃଷ୍ଟି କରିବ ଏବଂ ସାରା ଭାରତବର୍ଷରେ ନିଜସ୍ୱ ଜ୍ଞାନକୌଶଳରେ ୟୁରିଆ ପ୍ରଥମ ଥର ପାଇଁ ଉତ୍ପାଦନ ହେବା ପାଇଁ ଯାଉଛି, ସେଟା ପୁଣି ମୋର ନିର୍ବାଚନ ମଣ୍ଡଳୀରୁ।
ମୋଦିଜୀଙ୍କର ଯେଉଁ ଆଜିକାର 2 ବର୍ଷର ସରକାରଙ୍କ ଭିତରେ ଯେଉଁ ପ୍ରଗତି ହେଇଛି, ଏ ପ୍ରଗତିକୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ପ୍ରତ୍ୟେକ ବିଭାଗର ଯେଉଁ 46,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜି ଲୋକାର୍ପଣ ହେଇଛି, ଏ ଲୋକାର୍ପଣ ଦେଖିଲା ଭିତରେ ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ 2 ବର୍ଷରେ ଏ ପ୍ରକାର ନମୁନା ବିଗତ ଦିନ ସେ 24 ବର୍ଷକୁ ଯେଉଁ ଦେଖୁଥିଲେ, 2 ବର୍ଷର ନମୁନା ଭିତରେ ଏ ପ୍ରକାର ନମୁନା ନାହିଁ।
ନିଶ୍ଚିତ ଭାବରେ ଓଡ଼ିଶା ସରକାରର କାର୍ଯ୍ୟକଳାପ ଉପରେ ମୋଦିଜୀ ପୁରା ସନ୍ତୁଷ୍ଟ ଅଛନ୍ତି। ଧନ୍ୟବାଦ ଦେଉଛୁ ମୋଦିଜୀ। ଆଜି 47,000 କୋଟିର ଭେଟି ଦେଇଛନ୍ତି ଏବଂ ଏମସିଏଲ୍ ତରଫରୁ ଗୋଟେ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ ଯେଉଁ ଦେଇଛନ୍ତି 25,000 କୋଟିର ଝାରସୁଗୁଡ଼ା ଜିଲ୍ଲାକୁ, ସେଇଟା ବେକାର ଯୁବକ ଯୁବତୀମାନଙ୍କ ପାଇଁ କର୍ମନିଯୁକ୍ତି ଯେଉଁ ନିଶ୍ଚିତ ଭାବରେ ଗୋଟେ ଏଇଟା ଯୁବକମାନଙ୍କ ପାଇଁ ଗୋଟେ ପ୍ରେରଣା ହେବ।